ଭାରତୀୟ ରେଳବାଇ ମାଲଗୋଦାମ ଶ୍ରମିକ ସଂଘ ତରଫରୁ ଭୁବନେଶ୍ୱର ହୋଟେଲ ପିକେ ପ୍ୟାଲେସରେ ଅନୁଷ୍ଠିତ ହୋଇଛି। ଏଥିରେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ମନୋରଞ୍ଜନ ପାସୱାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରମିକମାନଙ୍କ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ଓଡ଼ିଶା ପ୍ରଭାରୀ ମନୋରଞ୍ଜନ ସେଠୀ ଶ୍ରମିକମାନଙ୍କ ଲୁହ, ଶ୍ରମ ଓ ଲହୁର କଥା କହିବା ସହ ସରକାରଙ୍କ ପାଖରେ ଦାବି ଜୋରଦାର ହେବ ବୋଲି କହିଥିଲେ। ଓଡ଼ିଶା ମାଲଗୋଦାମ ଶ୍ରମିକ ସଂଘର କୋର୍ କମିଟି ଅଧ୍ୟକ୍ଷା ତଥା ଆନ୍ଧ୍ରପ୍ରଦେଶ ରାଜ୍ୟର ସଭାପତି ଶୁଭ୍ରାଜ୍ୟୋତ୍ସ୍ନା ମହାନ୍ତି କହିଥିଲେ, ଶ୍ରମିକମାନଙ୍କ ହକର ଲଢ଼େଇ ଜାରି ରହିବ। ଉପଯୁକ୍ତ ସେବା ପାଇଁ ଯେମିତି ଉପଯୁକ୍ତ ସମ୍ମାନ ଶ୍ରମିକମାନେ ପାଇବେ, ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଶ୍ରମିକମାନଙ୍କ ପରିଶ୍ରମରେ ହେଉଛି ଦେଶର ପ୍ରଗତି, ଏକଥାକୁ ସରକାର ମନେ ରଖିବା ସହ ଶ୍ରମିକମାନଙ୍କ ବିକାଶ ପାଇଁ ହାତ ବଢ଼ାଇବା ଦରକାର ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ 3000ରୁ ଅଧିକ ଶ୍ରମିକ ସାମିଲ ହୋଇଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କାଳୀ କାଳିକା କାନ୍ତ କଲିତ କବଳିତ କମନୀୟ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି। ମୁଁ ଆମର ରେଲୱେ ମାଲଗୋଦାମ ଶ୍ରମିକ ସଂଘର ଷ୍ଟେଟ୍ର କୋର୍ କମିଟିର ହେଡ଼୍ ଅଛି, ଆନ୍ଧ୍ରପ୍ରଦେଶର ପ୍ରେସିଡେଣ୍ଟ ଅଛି।
ମ୍ୟାଡ଼ାମ୍, କ'ଣ କହିବେ, ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପାଇଁକି ଆପଣ ସଂଗ୍ରାମ କରୁଛନ୍ତି ଆଉ ତାଙ୍କ ନ୍ୟାଯ୍ୟ ଦାବି କେମିତି ମିଳିପାରିବ ସରକାରଙ୍କ ପାଖରେ ଆପଣ ଅପିଲ ବି କରୁଛନ୍ତି। ଆପଣଙ୍କର ଆଗାମୀ ଆଭିମୁଖ୍ୟ କ'ଣ ରହିବ ସ୍ପଷ୍ଟ ଭାବରେ?
ଆମେ ତ ବର୍ଷ ବର୍ଷ ଧରିକି ଲଢ଼େଇ କରି ଚାଲିଛୁ ଶ୍ରମିକ ଭାଇମାନଙ୍କ ପାଇଁ। ଆଉ ଇଏ ତ ଗୋଟିଏ କର ଭାତ ହାଣ୍ଡି ନୁହଁ, ଇଏ ଲକ୍ଷ ଲକ୍ଷ ଲୋକଙ୍କର ପରିବାରର ଭାତ ହାଣ୍ଡି। ଆମେ ତା ପାଇଁ ଯେଉଁଭଳି ଭାବରେ ଲଢ଼େଇ କରିଛୁ, ଏ କଥା ସରକାରଠୁ ଆରମ୍ଭ କରି ସମସ୍ତେ ସବୁଆଡ଼େ ଦେଖୁଛନ୍ତି। ଆଜି ମଧ୍ୟ ଆମର ସେଇ ବୈଠକ ଗୋଟେ ହେଉଛି ଓଡ଼ିଶାରେ। ଆଉ ଏଇ ବୈଠକରେ ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଶ୍ରମିକ ଭାଇମାନଙ୍କ ମନରେ କେମିତି ଖୁସି ଦେବୁ, ଶ୍ରମିକ ଭାଇମାନଙ୍କ ମନରେ କେମିତି, ପରିବାରରେ କେମିତି ହସ ଫୁଟେଇବୁ। ତେଣୁ ଆମେ ସେଇଥିପାଇଁ ସବୁବେଳେ ଯେଉଁ ଲାଗିଛୁ, ସେଥିପାଇଁ ଏଇ ତାର ହେଉଛି ଏଇଟା ହେଉଛି ଗୋଟେ ପ୍ରକାରର ମାନେ ଫଳ। ଆଉ ଆଜି ଆମେ ଏଇ ଯେଉଁ ଆର ଯାହା ବି ଫଳାଫଳ ବାହାରିବ, ତାପରେ ଆମେ ତ୍ରିସ୍ତରୀୟ ବୈଠକ କରିବୁ ଦିଲ୍ଲୀରେ। ଆଉ ସେ ବୈଠକ ଦ୍ୱାରା ଆମେ ଜାଣିପାରିବୁ ଯେ, ଆପଣମାନେ ସମସ୍ତେ ଜାଣିପାରିବେ ଯେ ପ୍ରକୃତରେ ଶ୍ରମିକ ଭାଇମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଏ ଲଢ଼େଇ କରୁଥିଲା। ଏଇ ରେଲୱେ ମାଲଗୋଦାମ ଶ୍ରମିକ ସଂଘ ଯେଉଁ ଲଢ଼େଇ କରିଛି, ସେ ଲଢ଼େଇର ଫଳାଫଳ ସେମାନଙ୍କୁ ଯଥାଶୀଘ୍ର ମିଳିବ।
आज उड़ीसा प्रदेश में हमारा एक कार्यकर्ता सम्मेलन आज रखा गया है और उड़ीसा प्रदेश के अंतर्गत जितने भी माल गोदाम के वर्कर हैं, उनके मुख्य मुख्य लोग आज इस कार्यक्रम में सम्मिलित हुए। इस कार्यक्रम का मुख्य उद्देश्य ये है कि भारत सरकार के साथ हमारी संगठन जो रेलवे माल गोदाम के श्रमिकों के हक अधिकार की लड़ाई 1998 से लड़ती आ रही है, उसमें माल गोदाम के श्रमिकों को एक पहचान, उनका एक आइडेंटिटी और मजदूरों का जो मांग डिमांड था, जिसको हम लोगों ने 23 मार्च 2021 के त्रिपक्षीय बैठक में इन मजदूरों की समस्याओं के लेकर के बैठक हुई थी, तो भारत सरकार द्वारा यह निर्णय लिया गया कि माल गोदाम के श्रमिकों का पूरे भारतवर्ष के उनको पंजीकरण कर करके उनकी सारी मांगों को उन तक पहुंचाने का काम किया जाए। यहाँ पर बहुत सारे माल गोदाम में लगभग 80% श्रमिकों का पंजीकरण हो चुका है। जो लोगों का बच गया है, उनका कार्य को तेजी गति से कंप्लीट किया जा रहा है।
ମୁଁ ଶେଖ ଅବଦୁଲ ଆରିଫିନ। ମୁଁ ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘରେ ଓଡ଼ିଶାର ଡିଭିଜନାଲ ପ୍ରେସିଡେଣ୍ଟ ଅଛି।
ସାର୍, ଆଜି ଏଇ ଯେଉଁ ଆପଣ ଯେଉଁ କରାଯାଉଛି, ସମ୍ମିଳନୀ କରାଯାଉଛି, ସେ ବିଷୟରେ କ'ଣ କହିବେ?
ଆଜିର ସମ୍ମିଳନୀ କରିବାର ମୁଖ୍ୟ କାରଣ ହେଉଛି, ଆମର ରେଲୱେ ମାଲଗୋଦାମରେ ଯେତିକ ଶ୍ରମିକ ଭାଇମାନେ ଅଛନ୍ତି, ସେମାନେ ଦୀର୍ଘ ଦିନ ହେଲା ଖଟି ଖଟି ଆସୁଛନ୍ତି। ତାଙ୍କର ହକ୍ ଅଧିକାର ପାଇଁ ଏ ଯେଉଁ ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘ ସଂଘର୍ଷ କରି ଆସୁଛି 1998 ମସିହାରୁ, ଦୀର୍ଘ 28 ବର୍ଷ ହେଲା ଯେଉଁ ସଂଘର୍ଷଟା କରୁଛି, ଏ ଯେତିକ ମାଲଗୋଦାମରେ ଶ୍ରମିକମାନେ ଅଛନ୍ତି, ତାଙ୍କର କିଛି ପରିଚୟ ନାହିଁ।
ନେଇକିରି ଆଉ ତାଙ୍କ ସେବାକୁ ନେଇକିରି ସେମାନଙ୍କୁ, ଆପଣଙ୍କ ଶ୍ରମିକମାନଙ୍କୁ କ'ଣ ମେସେଜ ରହିବ ଆମମାନଙ୍କ ଦ୍ୱାରା ଆପଣ?
ଆଜ୍ଞା। ଆଜ୍ଞା। ଶ୍ରମିକମାନଙ୍କୁ ଆଜି ମୁଁ ଏଇଟା ମେସେଜ ରହିବ, ଆଜି ଭାରତବର୍ଷର ସବୁଠାରୁ ବଡ଼ ମନ୍ତ୍ରାଳୟ ହେଉଛି ରେଳ ମନ୍ତ୍ରାଳୟ, ଯେଉଁଠି ଏଇ ରେଳ ମନ୍ତ୍ରାଳୟରେ 70% ଏ ଶ୍ରମିକମାନେ ଦେଉଛନ୍ତି, ଇନକମ୍ ରୋଜଗାର ଦେଉଛନ୍ତି, ଯେଉଁଠି ପାସେଞ୍ଜର 10% ଲସ୍ କରୁଛନ୍ତି। ଆଜି ଦୀର୍ଘ ଦିନ ସେମାନେ ମାନସିକ, ଶାରୀରିକ ଆଉ ଅର୍ଥନୈତିକ କ୍ଷେତ୍ରରେ ବାରମ୍ବାର ଟର୍ଚର ହେଇଛନ୍ତି। ତାଙ୍କର ପରିଚୟ ବି ନଥିଲା, ତାଙ୍କୁ କେହି ଜାଣି ବି ନଥିଲେ। ଆଜି ସଂଗଠନ ଲଢ଼େଇ କରି ତାଙ୍କ ପରିଚୟ ଆଗେ ପ୍ରଦାନ କରିଛି, ଯେଉଁଟାକି ଭାରତ ସରକାର ଶ୍ରମ ମନ୍ତ୍ରାଳୟ ତରଫରୁ ଆମ ସଂଘକୁ ଜାରି କରାଯାଇଛି, ତାଙ୍କର ପ୍ରଥମ ପରିଚୟ ଆସିଛି।